ଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ, ଯେଉଁଟାକି ସମସ୍ତଙ୍କୁ ଲାପଟପ୍ ଫ୍ରିରେ ମିଳିବ। କିନ୍ତୁ ଡିଟେଲ୍ସ ଆମେ ଜାଣିବା ପିଲାମାନେ, ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ କ'ଣ ଅଫର୍ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜ୍ଞା ହଁ, ଯାହା ବି ଶୁଣୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ, କିନ୍ତୁ ଏ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। SSE, ଦେଖନ୍ତୁ, ssepd.gov.in, ଏହା ଟାଇପ୍ କରିଦେବେ ନିଜ ଗୁଗଲ୍ ବ୍ରାଉଜରରେ। ଓକେ, ଟାଇପ୍ କରିସାରିଲା ପରେ ଏଇଭଳି ଏକ ଅଫିସିଆଲ ସାଇଟ୍କୁ ପହଞ୍ଚିଯିବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିଦେବେ। ତଳକୁ ଯିବା ପରେ ଦେଖନ୍ତୁ, ଏଠି କ'ଣ ଦେଖିପାରିବେ? Laptop for VI students, okay, laptop for VI students, okay। ତ ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି। ଓକେ, ତ ଦେଖନ୍ତୁ, ତା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଯଦି ନୂଆ ୟୁଜର୍ ଅଛନ୍ତି, ତ ଦେଖନ୍ତୁ, ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, free laptop distribution application status, ତ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ନେମ୍, ବାପାଙ୍କର ନାମ, ଆଡ୍ରେସ୍, ତାପରେ ଦେଖନ୍ତୁ ଆପଣଙ୍କର ଫଟୋ, ଆଧାର କାର୍ଡ଼, ଡିଷ୍ଟ୍ରିକ୍ଟ ନେମ୍, ତାପରେ ଆପଣଙ୍କର ଯେଉଁ date of birth, age, gender, ତାପରେ ମୋବାଇଲ ନମ୍ବର, ତାପରେ ଆପଣ କେଉଁ କଲେଜରେ ପଢ଼ୁଛନ୍ତି, ତାପରେ କେଉଁ କୋର୍ସ, ତାପରେ ଆପଣଙ୍କର ଅପଲୋଡ଼ ଡିସେବିଲିଟି ସାର୍ଟିଫିକେଟ୍ ରହିଲା, ତାପରେ ସବମିଟ୍ ଡିଟେଲ୍ସ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, କେଉଁମାନେ ଆପ୍ଲାଏ କରିବେ? କେଉଁମାନେ ଆପ୍ଲାଏ କରିବେ ପିଲାମାନେ? ତ ଏଠି ଯଦି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ କଥା ବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ କଥା ଯଦି ଉଠୁଛି, ତାହେଲେ ଏମାନଙ୍କୁ ମିଳିବ ନାହିଁ। କିନ୍ତୁ ମିଳିବ, କେମିତି ମିଳିବ? ଦେଖନ୍ତୁ, ଯେଉଁ ପିଲାମାନେ +2 କମ୍ପ୍ଲିଟ୍ କରିସାରିଛନ୍ତି, ଓକେ, ଏବଂ ସେମାନେ ଗ୍ରାଜୁଏସନ୍ କରୁଛନ୍ତି, +2 ପରେ ଯାହା କରୁଛନ୍ତି, ଓକେ, ତ ସେମାନେ ପାଇପାରିବେ। କିନ୍ତୁ ଆଉ ଗୋଟେ କଣ୍ଡିସନ୍, ଯେଉଁ ପିଲାମାନେ କି ଡିସେବିଲିଟି, ଓକେ, ଯେଉଁମାନଙ୍କର ଲୋୟାର ଭିଜନ୍ ରହିଛି, ମାନେ ଯେଉଁମାନଙ୍କୁ ଦେଖାଯାଉନାହିଁ, ଓକେ, ତ ସେଇ ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଲାପଟପ୍ ମିଳିବ। ଓକେ, ତେଣୁ ଏ ଭିଡ଼ିଓଟି କରିବାର ମାନେ ହେଉଛି, ଆମ ଚ୍ୟାନେଲରେ ଯେତେ ଜଣ ବି ପିଲା ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। କିପରି? ଯଦି ଆମ ପିଲାମାନଙ୍କ ଭିତରେ ଯଦି କାହାରି ବି ଲୋୟର ଭିଜନର ସାର୍ଟିଫିକେଟ୍ ଅଛି, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ଯଦି ରହିଛି, ଓକେ, ମାନେ ଯେଉଁମାନଙ୍କୁ ଦେଖାଯାଉ ନାହିଁ, ତ ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରି ଆପଣମାନେ ଏହାର ସୁବିଧା ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thank you so much.